ସିବିଆଇ ହାତରେ ଲାଗିଲା କୋଲକାତା ହରରର ବଡ଼ ସତ। ବଡ଼ ଯୋଜନା କରିଥିଲା କୋଲକାତା ପୋଲିସ ଓ ମେଡିକାଲ କର୍ତ୍ତୃପକ୍ଷ। ଜାଣିଶୁଣି ପ୍ରମାଣକୁ କରିଥିଲେ ଗାଏବ। ମିଡିଆକୁ ଦେଇଥିଲେ ଭୁଲ ତଥ୍ୟ, ଜଲ୍ଦି ଜଲ୍ଦି କରିଥିଲେ ଶବଦାହ। କୋଲକାତା ଦୁଷ୍କର୍ମ ହତ୍ୟା ମାମଲାରେ ପ୍ରତିଦିନ ନୂଆ ନୂଆ ଖୁଲାସା ସାମ୍ନାକୁ ଆସିବାରେ ଲାଗିଛି। ଏହି ମାମଲାରେ ସିବିଆଇ ଯାଞ୍ଚ ଜାରି ରହିଛି। ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ସିବିଆଇର କାଠଗଡ଼ାରେ ଏବେ ପେଶି ହେଉଛନ୍ତି। ଘଟଣାରେ ତାଙ୍କର ସମ୍ପୃକ୍ତିକୁ ନେଇ ସନ୍ଦିଗ୍ଧ ଏବେ ବଢ଼ିବାରେ ଲାଗିଛି। ଫଳରେ ସିବିଆଇ ପ୍ରଶ୍ନ ବାଣରେ ଘାଇଲା ହେଉଛନ୍ତି ସନ୍ଦୀପ ଘୋଷ। ତାଙ୍କୁ ଗତ 7 ଦିନ ହେବ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛି ସିବିଆଇ। ଆଜି ତାଙ୍କୁ ପୁଣି ପ୍ରଶ୍ନ ପଚାରି ଘଟଣାର ତଦନ୍ତକୁ ଆହୁରି ସୁଦୃଢ଼ କରିଛି ସିବିଆଇ। ସିବିଆଇ ଏସ୍ପି ସୀମା ପାହୁଜା ସନ୍ଦୀପଙ୍କୁ ପ୍ରଶ୍ନ ପଚାରି ପଚାରି କରୁଛନ୍ତି ଘାଇଲା। ଏବେ ଚର୍ଚ୍ଚାରେ ଅଛନ୍ତି ସିବିଆଇ ଏସ୍ପି ସୀମା ପାହୁଜା। କିଏ ଏହି ସୀମା ପାହୁଜା? ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ସୀମା ପାହୁଜା 1993 ମସିହାରେ ଦିଲ୍ଲୀ ପୋଲିସରେ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ସେ 1998 ମସିହାରେ ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟର ଭାବରେ ପ୍ରମୋସନ ପାଇଥିଲେ। ଆଉ 2013 ମସିହାରେ ସେ ଡିଏସ୍ପି ହୋଇଥିଲେ। ସିବିଆଇ ତାଙ୍କୁ ନିଯୁକ୍ତି ଦେବା ପାଇଁ ଜଣେ ମହିଳା ଆଇପିଏସ୍କୁ ହଟାଇ ଦେଇଛି। ଏହି ଘଟଣାରେ ପୂର୍ବରୁ ତିନି ଜଣ ଯାଞ୍ଚ ଅଧିକାରୀ ନିଯୁକ୍ତି ହୋଇସାରିଛନ୍ତି। ସିବିଆଇ ଏହି ମାମଲାରେ ତଳ ଭାଗକୁ ଯିବାକୁ ଚାହୁଁଛି। ତେଣୁ ହାଥରସ ଘଟଣାର ଲାଇମ୍ ଲାଇଟ୍କୁ ଆସିଥିବା ସୀମା ପାହୁଜାଙ୍କୁ ଏହି ବଡ଼ ଦାୟିତ୍ୱ ଦିଆଯାଇଛି। ସୀମା ପାହୁଜା ଗାଜିଆବାଦର ସିବିଆଇ ୟୁନିଟ୍ରେ ଦୁର୍ନୀତି ନିବାରଣ ବ୍ୟୁରୋ ଅର୍ଥାତ୍ ଏସିବିରେ ଡିଏସ୍ପି ଭାବରେ ନିୟୋଜିତ ଅଛନ୍ତି। ସେ ଜଣେ ତୀକ୍ଷ୍ଣ ମହିଳା ଅଧିକାରୀ ଭାବରେ ଜଣାଶୁଣା। ତାଙ୍କ କାର୍ଯ୍ୟ ପାଇଁ ତାଙ୍କୁ ପୋଲିସ ପଦକ ସମେତ ଅନେକ ସମ୍ମାନ ମିଳିଛି। ଆଗରୁ ସେ ସବୁ କେସ୍କୁ ଚୁଟକିରେ ସମାଧାନ କରିଦେଇଛନ୍ତି ଆଉ ଦୋଷୀକୁ ମଧ୍ୟ କଠୋର ଦଣ୍ଡ ଦେଇଛନ୍ତି। ସିମଲା ରେପ୍ କେସ୍କୁ ମଧ୍ୟ ସୀମା ପାହୁଜା ସମାଧାନ କରି ଦୋଷୀକୁ ଦଣ୍ଡ ଦେଇଥିଲେ। ଭାରତ ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ବେଷ୍ଟ ଇନଭେଷ୍ଟିଗେଟିଭ୍ ଆୱାର୍ଡ ମିଳିଛି। ଗତ 7 ଦିନ ମଧ୍ୟରେ ସନ୍ଦୀପ ଘୋଷଙ୍କୁ ସିବିଆଇ ପ୍ରାୟ 88 ଘଣ୍ଟା ଧରି ପ୍ରଶ୍ନ କରି ଚାଲିଥିଲା। ଗତକାଲି ଦୀର୍ଘ 10 ଘଣ୍ଟା ଧରି ସନ୍ଦୀପଙ୍କୁ ପ୍ରଶ୍ନ କରିଥିଲା ସୀମା ପାହୁଜା। ସେପଟେ ସନ୍ଦୀପ ଘୋଷଙ୍କ ସହ ଚାରିଜଣ ଡାକ୍ତରଙ୍କ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ପ୍ରସ୍ତୁତ ହୋଇସାରିଛି ସିବିଆଇ। ଯେଉଁମାନେ ଘଟଣା ଦିନ ପୀଡ଼ିତାଙ୍କ ସହ ଖାଦ୍ୟ ଖାଇଥିଲେ, ପଲିଗ୍ରାଫ ଟେଷ୍ଟ ପାଇଁ ସିବିଆଇକୁ ଅନୁମତି ମଧ୍ୟ ମିଳିସାରିଛି। ପଲିଗ୍ରାଫ ଟେଷ୍ଟ ପରେ ମାମଲାରେ ଜଡ଼ିତ ଅନେକ ଚାଞ୍ଚଲ୍ୟକର ଖୁଲାସା ଏବେ ସାମ୍ନାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ଆଜି କୋଲକାତା ସିଆଲଦା କୋର୍ଟରେ ଦୋଷୀ ସଞ୍ଜୟ ରାୟକୁ ହାଜିର କରାଯିବ। ଆଜି ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ ସମୟରେ ଅଭିଯୁକ୍ତ ସଞ୍ଜୟ ରାୟ ପଲିଗ୍ରାଫ ଟେଷ୍ଟର ଫଇସଲା ଜଣାପଡ଼ିବ। Bureau report, Kalinga Today Live.